ମୁଁ ଅକ୍ଷୟ କୁମାର ମଲ୍ଲ, ଷଣ୍ଢକୁଦ ସତ୍ୟନାରାୟଣ ସେବା ସଂଘର ଜଣେ କର୍ମକର୍ତ୍ତା। ଗଲା ବର୍ଷ ଆମର ଏଠି ବିଗ୍ରହ ମନ୍ଦିର ପ୍ରତିଷ୍ଠା ହେଇକି ବିଗ୍ରହ ସ୍ଥାପନ କରାହେଇଥିଲା। ଏ ବର୍ଷ ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେଇଛି। ଏଇଟା ଦ୍ୱିତୀୟ ବର୍ଷ। ଏ ଯୋଉ ଚଳିତ ବର୍ଷ ଯୋଉ ଆରମ୍ଭ କରିଛୁ, ଆମେ ଯୋଉ ଲକ୍ଷ୍ୟରେ ନେଇଥିଲୁ, ଏ ଯୋଉ ମନ୍ଦିରଟା କଲୁ, ଗାଁର ସମସ୍ତ ଲୋକମାନଙ୍କର ସହଯୋଗ ସାହାଯ୍ୟ ଏଥିରେ ଥିଲା। ବର୍ତ୍ତମାନ ଯଜ୍ଞ ଚାଲିଛି ମଧ୍ୟ, ଗାଁର ସମସ୍ତ ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ବାହାରୁ କିଛି ଆମର ମୂଳ ଲୋକମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ଏ ବର୍ଷ ଯୋଉ ଲକ୍ଷ୍ୟ ନେଇଛୁ ଯେ ଯଜ୍ଞ ପରେ ଯାହା ପରିସରକୁ ପାରାଦୀପ ପୌର ପରିଷଦ ତରଫରୁ ସରସ ସୁନ୍ଦର କରାଯାଉଛି। ପାରାଦୀପ ପୌର ପରିଷଦ ମଧ୍ୟ ଆମର ବସନ୍ତ ବାବୁଙ୍କ ପ୍ରଚେଷ୍ଟାରେ, ଚେୟାରମ୍ୟାନଙ୍କ ଯୋଗ୍ୟତାରେ ଏଠି ଯାହା ଯାହା ଡେଭଲପମେଣ୍ଟ କାମ ମଧ୍ୟ କରାହେଇଛି। ଆଗକୁ ଯାହା ଯାହା ବାକି ଅଛି ସମ୍ପୂର୍ଣ୍ଣ କାମ ବି ସେ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଗାଁର ସମସ୍ତ ଲୋକମାନଙ୍କ ଚେଷ୍ଟାରେ ଏ ଯୋଉ ଅଛି ଆମର ନାରାୟଣଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି, ସମସ୍ତଙ୍କ ସହଯୋଗରେ ଏ ଯୋଉ ଯଜ୍ଞ ଆରମ୍ଭ ହେଇଛି, ବହୁତ ଭଲରେ ଚାଲିଛି ଆମର।
ମନୋଜ କୁମାର ବେହେରା, ସତ୍ୟନାରାୟଣ ସେବା ସଂଘର କର୍ମକର୍ତ୍ତା। ଇଏ ଆମର ସତ୍ୟନାରାୟଣ ସେବା ସଂଘ ତରଫରୁ ଏଠି ସତ୍ୟନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତ୍ୟନାରାୟଣଙ୍କ ଏଠି ଠାକୁର ବିଦ୍ୟମାନ କରିଛନ୍ତି। ପାରାଦୀପ ଅଞ୍ଚଳରେ ଏକ ବିରଳ ଇଏ ଦ୍ୱିତୀୟ ବାର୍ଷିକ ଉତ୍ସବ। ଏ ଦ୍ୱିତୀୟ ବାର୍ଷିକ ଉତ୍ସବରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଓ ବିଶ୍ୱର କଲ୍ୟାଣ ପାଇଁ ଇଏ ସେବା ତରଫରୁ, ସତ୍ୟନାରାୟଣ ସେବା ତରଫରୁ ଏକ ପଞ୍ଚକୁଣ୍ଡୀୟ ମହାଯଜ୍ଞ କରାଯାଇଛି। ଇଏ ବିଶ୍ୱର କଲ୍ୟାଣ ହେବ, ସମାଜର କଲ୍ୟାଣ ହେବ। ଆମର ଚଳିତ 23 ତାରିଖରୁ ଅଙ୍କୁରାରୋପଣ କରାଯାଇଥିଲା। ତାପରେ 24 ତାରିଖ ଯଜ୍ଞ ଚାଲିଛି, 25 ଚାଲିଛି, 26 ତାରିଖ ଆମର ପୂର୍ଣ୍ଣାହୁତି ହେଉଛି। ଆଉ ଆମର ପାଲା ମଧ୍ୟ, ସତ୍ୟନାରାୟଣଙ୍କର ଯୋଉ ପାଲା ହୁଏ, ସେ ପାଲା ମଧ୍ୟ ଚାଲିଛି। ଲୋକମାନଙ୍କର ପ୍ରସାଦ ସେବନ ପାଇଁ ଏଠି ଠାକୁରଙ୍କର ଆଶୀର୍ବାଦ ଯୋଉ ମହିମା ଅଛି, ଏଠି ଷଣ୍ଢକୁଦ ନାହିଁ, କାହିଁ କୋଉ କେତେ ଦୂରରୁ ବହୁତ ଭକ୍ତମାନେ ବି ଆସି ସବୁବେଳେ ପହଞ୍ଚୁଛନ୍ତି, ପ୍ରସାଦ ବି ପାଉଛନ୍ତି। ଆଗାମୀ ଦିନରେ କେମିତି ଉନ୍ନତ ହବ, ଏଠି ଏଇ ସେବା ସଂଘ ତରଫରୁ, ସତ୍ୟନାରାୟଣ ସେବା ସଂଘ ତରଫରୁ ଆହୁରି ଉନ୍ନତକରଣ କରାଯିବ। ଏଠି ମନ୍ଦିର ପରିସର କେମିତି ବ୍ରତଘର, ବାହାଘର ଆଉ ଜନ୍ମଦିନ ବି ପାଳନ କରାଯିବ। ଏଠି ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି। ଏଠି ଷଣ୍ଢକୁଦ ଅଞ୍ଚଳ ପୁରୁଣା ଇତିହାସ ଦେଖିଲେ, ଯୋଉ ପରାଶର ଋଷିଙ୍କ କଥା କହୁଛନ୍ତି ଇତିହାସରେ, ଏଠି ଏକ କିମ୍ବଦନ୍ତୀ ଅଛି ଏଇ ଷଣ୍ଢକୁଦର। ତେଣୁକରି ସତ୍ୟଧାମ ଆକୁ ନାମିତ କରାଯାଇଛି ସତ୍ୟନାରାୟଣ ଧାମରେ। ତେଣୁକରି ଏଠି ଗୋଟେ ଉନ୍ନତ ଧରଣର ଏଠି ପୂଜା ପାଠ ଚାଲିଛି। ଜଗତସିଂହପୁର ଜିଲ୍ଲା ଭିତରେ ଆମର ପାରାଦୀପ ଗଣରେ ନାରାୟଣଙ୍କ ଯୋଉ ଲୋକନାଥ ମନ୍ଦିର ଅଛି, ସେ ସ୍ୱୟଂ ଭଗବାନ ନାରାୟଣ ଅଛନ୍ତି। କିନ୍ତୁ ପାରାଦୀପ ଷଣ୍ଢକୁଦରେ ସତ୍ୟନାରାୟଣଙ୍କ ମୂର୍ତ୍ତି ସହିତ ଯୋଉ ଆମେ ଏଠି ସ୍ଥାପନ କରିଛୁ, ଏଠି ଯେହେତୁ ଯେତେବେଳେ ଗୋଟେ ପିଲାଟି ଜନ୍ମ ହୁଏ, ଆମେ ନାମକରଣ ପାଇଁ ଗୋଟେ ସତ୍ୟନାରାୟଣ ପାଲା କରିଥାଉ, ଯୋଉଟାକି ସେତେବେଳେ ନାମକରଣ ହୋଇଥାଏ। ଏ ଅଞ୍ଚଳରେ ସତ୍ୟନାରାୟଣଙ୍କର କୋଉଠି ମନ୍ଦିର ନାହିଁ। ତେଣୁକରି ଗୋଟେ ଆମ ମାନଙ୍କ ଭିତରେ ଗୋଟେ ଉଙ୍କି ମାରିଥିଲା, ଇଏ ବହୁତ କାଳରୁ ମନ୍ଦିର ହେଲାଣି, ଏବେ ମନ୍ଦିର ବହୁତ ଆଗକୁ ବଢି ଚାଲିଛି। ତେଣୁକରି ସତ୍ୟନାରାୟଣ ମନ୍ଦିର ଅଛି ଏଠି, ସତ୍ୟନାରାୟଣ ଧାମ ନାମରେ ମାନେ ପ୍ରମାଣିତ କରାଯାଇଛି ବା ଏଠି ସ୍ଥାପନ କରାଯାଇଛି। ନିଶ୍ଚିନ୍ତ ସଫଳ ହେବାକୁ, ଏବେ ସଫଳ ରୂପାୟନ ହେବାକୁ ଯାଉଛି। ଏଠି ବହୁତ କର୍ମକର୍ତ୍ତା ଆଉ ଯେତେ ଭକ୍ତମାନେ ବି ସମସ୍ତେ ସହଯୋଗ ହାତ ବଢେଇଛନ୍ତି, କେମିତି ସତ୍ୟନାରାୟଣ ଧାମ ଆଗକୁ ବଢିବ, ଏ ପ୍ରଚେଷ୍ଟା ବି ଜାରି ରହିଛି।